ତମମାନଙ୍କର ସବୁ ବିଏଡ଼୍ ସାର୍ଟିଫିକେଟ୍ ଆବାଉଟ୍ର ତୁମ ଏଜେଣ୍ଟ କିଛି କହିଲେଣି କି? ତାର ଡବଲ୍ କହୁଛନ୍ତି, ଏପର୍ଯ୍ୟନ୍ତ ଫାଇନାଲ୍ କହିନାହାନ୍ତି, କିନ୍ତୁ କହିଛନ୍ତି ତାରି ପାଖାପାଖି ହିଁ ଯିବ। ସୋ ମୁଁ ତ ସଜେଷ୍ଟ କରିବି, ତୁମେ ଏବେ ଯଦି ଟିଜିଟି ପାଇଁ ପୁରା ସିନସିୟରଲି ହେବା ପାଇଁ ଚାହୁଁଛ ପ୍ରିପେୟାର, ଦେନ୍ NC last part ମାନେ ଜାଣିସାରିଥିବ କି ମୋତେ ବୁକ୍ ମିଳିସାରିଛି ଆଉ ମୁଁ ବହୁତ ଖୋଜିଛି। ମାନେ ମୋତେ ସେଇଟା ଆଣିବନି, ଯେଉଁଟା ବହୁତ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ଥିବ ସେଇଟା ଆଣିବ, ଦେଖିକି ଭଲସେ ଆଣିବ। Are you ready? Hello everyone. So ଆଜି ପୁରା ସକାଳୁ ସକାଳୁ ମୁଁ ବନାଉଛି ଭିଡ଼ିଓ, because ଚାହିଁଲି କି ବ୍ଲଗ୍ଟା ସକାଳୁ ହିଁ ଷ୍ଟାର୍ଟ କରିଦେବା ବେଟର୍। ଏବେ ବାଜିଛି 7ଟା ଖଣ୍ଡ, ଏବେ ବାଜିଗଲାଣି। ଆଉ ମୋ ଯେହେତୁ ଟିକେ ନିଦଟା ଛାଡ଼ୁନି, ସେଥିଲାଗି ମୁଁ ଭାବିଲି ଟିକେ କ୍ୟାମେରା ସହ ହିଁ କଥା ହେଇଯିବା କି ନିଦ ଛାଡ଼ିଦେବ। ଭାଇ, ମୋ ମୁହଁଟା ସତରେ ବି ବହୁତ ହି କାଫି ବେଟର୍ ଲାଗୁଛି। ମାନେ ଯେତେବେଳେ ମୁଁ ମୁହଁ ଧୋଇନଥିବି, ବ୍ରସ୍ ଫ୍ରସ୍ କରିନଥିବି କି ଏବେ ତ ବ୍ରସ୍ କରିସାରିଲିଣି, ମୋର ଯେତେବେଳେ ବ୍ରସ୍ କରିନଥିବି, ଗାଧୁଆ ପାଧୁଆ କିଛି କରିନଥିବି, ସେତେବେଳେ ଭାଇ ମୋ ମୁହଁ ମସ୍ତ ଦେଖାଯାଏ। ବଟ୍ ଯେତେବେଳେ ମୁଁ ଗାଧୁଆ ପାଧୁଆ ସାରିକି ପ୍ରପର୍ ମୋର ସ୍କିନ୍ କେୟାର୍ ବଗେରା କରିଦେବି, ମାନେ ମୋ ମୁହଁ ଏତେ ଖରାପ ଦେଖାଯାଏ ଯେମିତି ସତେ ମୁଁ 2 ଦିନ ହେଲାଣି ଗାଧେଇନି। ହଁ, ପଛରେ କେଉଁ ସାଇନ୍ସ ଲାଗୁଛି ବି ମୁଁ ଜାଣିପାରୁନି। So guys, welcome or welcome back to my another vlog. So ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା, ଦେଖିବା କ'ଣ କେତେ ବାଟ ଯାଉଛି। ଆଜି ତ ମୋର ବହୁତ ଗୁଡ଼ିଏ ବି ପ୍ଲାନ୍ ସବୁ ଅଛି ଆଜି ଦିନର, ସେଥିଲାଗି ଭାବିଲି ସକାଳୁ ହିଁ ଷ୍ଟାର୍ଟ କରିଦେବା। ଆଉ ଆଜି ମୋତେ ସେ ଟିଜିଟି ପାଇଁ ଗୋଟେ ଦୁଇଟା ଆକ୍ଚୁଆଲି ବୁକ୍ ଆଣିବାକୁ ଯିବାର ଅଛି। ଆଉ କ'ଣ କହିବି? ହଁ, ଆଉ ଗୋଟେ କଥା ମୁଁ ପଚାରୁଛି କି ତୁମମାନଙ୍କର ସବୁ ବିଏଡ଼୍ ସାର୍ଟିଫିକେଟ୍ ଆବାଉଟ୍ର ତୁମ ଏଜେଣ୍ଟ କିଛି କହିଲେଣି କି? ମାନେ କେତେ କ'ଣ ପ୍ରାଇସ୍ ପଡ଼ିବ କ'ଣ? ଟିକେ ଯଦି କାହାର ଏଜେଣ୍ଟ କିଛି କହିଥିବେ, ଦେନ୍ କମେଣ୍ଟ ସେକ୍ସନରେ ଟିକେ ଜଣେଇବ କ'ଣ କେତେ ପ୍ରାଇସ୍ କହୁଛନ୍ତି। ମୋର ତ ଯେଉଁ ସାଙ୍ଗମାନେ ସବୁ ପ୍ରିଭିୟସ୍ କରିଥିଲେ, ମାନେ ସବୁଠାରୁ ଲୋଏଷ୍ଟ ଯେଉଁ ସାଙ୍ଗଟା କହିଛି, ତାଙ୍କର 4000 ନେଇଛନ୍ତି ସାର୍ଟିଫିକେଟ୍ ଲାଗି। ଆଉ ଗୋଟେ ସାଙ୍ଗଟା ସେ କହୁଥିଲେ କି ତାଙ୍କର 6000 ନେଇଛନ୍ତି, ମାନେ ମ୍ୟାକ୍ସିମମ୍ ଯିଏ କହିଛି। ମୁଁ ଚାରି ପାଞ୍ଚ ଜଣଙ୍କୁ ପଚାରିଛି, ତ ସମସ୍ତଙ୍କର କାହାର 4500, କାହାର 5000, କାହାର 6500 ଏମିତି ହିଁ ଯାଇଛି, ତ ବେଶୀ କାହାର ଯାଇନି। ବଟ୍ ଆମ ଏଜେଣ୍ଟ ଟିକେ ମାନେ ତା'ର ଡବଲ୍ କହୁଛନ୍ତି, ଏପର୍ଯ୍ୟନ୍ତ ଫାଇନାଲ୍ କହିନାହାନ୍ତି, କିନ୍ତୁ କହିଛନ୍ତି ତାରି ପାଖାପାଖି ହିଁ ଯିବ। ସୋ ଦେଖାଯାଉ କ'ଣ କେତେ ସିଏ ନେଉଛନ୍ତି। ଆଉ ତୁମମାନଙ୍କ ଏଜେଣ୍ଟ ବି ଯଦି କହିଛନ୍ତି କିଛି ସାର୍ଟିଫିକେଟ୍ ରିଲେଟେଡ଼୍ କି କ'ଣ କେତେ ତୁମର ଲାଗିବ ଟୋଟାଲ୍ କି କ'ଣ, ସେସବୁ ଟିକେ କହିବ। ଡବଲ୍ ଯଦି ହେଇଯାଉଛି, ଦେନ୍ ଆମର ତ ବହୁତ ଅଧିକ ହେଇଯାଉଛି କି କ'ଣ। ଏଥରକ କ'ଣ ହେଇଛି ତ ମୁଁ ଜାଣିନି। ହଁ, ଫାଇନାଲ୍ ତ ହେଇନି ସେ ପଇସା, ବଟ୍ ଆମ ଏଜେଣ୍ଟ କହିଛନ୍ତି ୟାରି ପାଖାପାଖି ଲାଗିବ। ସୋ ଫାଇନାଲ୍ ହେଲେ ଯଦି କ'ଣ କେତେ ଟଙ୍କା ସେ ନେଉଛନ୍ତି ସାର୍ଟିଫିକେଟ୍ ମିଳିଲା ପରେ, ତାପରେ ତ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ଆଣିବି, କେତେ ଏକ୍ସପେନ୍ସେସ୍ କଲା, କେତେ କ'ଣ ସାର୍ଟିଫିକେଟ୍ ମିଳିଲା, କ'ଣ କ'ଣ ଆପ୍ଲାଏ ହେବ, ସେ ସବୁର ପ୍ରପର୍ ଭିଡ଼ିଓ ଆସିବ। ବଟ୍ ଷ୍ଟିଲ୍ ନାଉ ଯଦି ତୁମ ପାଖରେ ଏମିତି କିଛି ଇନଫର୍ମେସନ୍ ଅଛି, ମାନେ ସାର୍ଟିଫିକେଟ୍ ରିଲେଟେଡ଼୍, ଯେମିତିକି କ'ଣ କେତେ ଟଙ୍କା ଲାଗୁଛି, ଏଜେଣ୍ଟ ତ କହିଥିବେ ନା କି ଏତିକି ଟଙ୍କା ଲାଗିବ ବୋଲି କି କ'ଣ, ଯଦି କହିଛନ୍ତି, then please comment down, okay? ତ ଚାଲ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଦେଖିବା କ'ଣ କେତେ ବାଟ ଭିଡ଼ିଓ ଯାଉଛି, କ'ଣ କେତେ ବାଟ ମୁଁ କରୁଛି। ଓକେ ଗାଇଜ୍, ତ ସକାଳୁ ସକାଳୁ ଯେହେତୁ କରୁଛି, ଏଇଟା କେତେବେଳେ ପୋଷ୍ଟ କରିବି ତ ମୁଁ ବି ଜାଣିନି। ସେଥିଲାଗି ଗୁଡ୍ ମର୍ଣ୍ଣିଂ, सुबह हो गया, उठ जाओ जल्दी से उठो, चाय ठंडी हो गई, ଉଠ ଯାଅ। ଉଠି ସାରିବଣି ଅଲମୋଷ୍ଟ ସବୁ। ମୁଁ ବୋଧେ ସବୁଠୁ ଲେଟ୍, 7ଟାରେ ଉଠୁଛି କାନ୍ଦି ପିଲା।
ఏంటి డబల్ డబల్ ఇక్కడ?
ସୋ ହେ ଗାଇସ୍, ତ ମୁଁ ଏବେ ବାହାରୁଛି ଆକ୍ଚୁଆଲି ମାର୍କେଟକୁ, ରେଡ଼ି ହେଉଛି ଆକ୍ଚୁଆଲି ଯିବା ପାଇଁ, କାହିଁକିନା ମୋତେ ଦୁଇଟା ବୁକ୍ ଆଣିବାର ଅଛି। ଆଉ ଏ ବୁକ୍ଟା ଲିଟରାଲି ୟୁଟ୍ୟୁବରେ ଯେଉଁମାନେ ଏଜୁକେଟେଡ଼୍ ଅଛନ୍ତି, ଟିଜିଟି ପାଇଁ ଯେଉଁମାନେ ପଢ଼ାଉଛନ୍ତି, ସେମାନେ ସମସ୍ତେ ହିଁ ଏ ବୁକ୍କୁ ରେକମେଣ୍ଡ କରୁଛନ୍ତି। ଇନଫ୍ୟାକ୍ଟ ମୋର ଗୋଟେ ଫ୍ରେଣ୍ଡ ଯିଏକି ମୋତେ ମାନେ କେବେଠାରୁ କହୁଛି ଏ ବୁକ୍ଟା ଆଣେ, ଏ ବୁକ୍ଟା ଆଣେ, ଏ ବୁକ୍ଟା ଆଣେ, ବଟ୍ ମୁଁ ହଁ ଆଣିବି, ହଁ ଆଣିବି, ଆଣିବିନି, ଏଇଭଳିଆ ହେଇ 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 ଫାଇନାଲି ଆଜି ମୁଁ ବାହାରୁଛି, ଯାଉଛି ଆଣିବି ବୋଲି। ଆଉ ସମସ୍ତେ ମୁଁ ବି ସେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଏଜୁକେଟରଙ୍କୁ ଦେଖିଲିଣି, ଯେଉଁମାନେ କହୁଛନ୍ତି ଟିଜିଟି ମୋଷ୍ଟ ପ୍ରୋବାବ୍ଲି ଏନ୍ସିଆର୍ଟି ଠାରୁ ବେଶୀ ଏ ବୁକ୍ରୁ ଆସେ, ଏନ୍ସିଆର୍ଟିରୁ ଏତେ ବି ଆସେନି। ଆଉ ଗୋଟେ ସିନିୟର ବି ମୋର ମାନେ ଟିଜିଟି ପାଇଁ ସେ ପ୍ରିପେୟାର ହେଉଛନ୍ତି ଆଉ ବହୁତ ଭଲ ଷ୍ଟୁଡ଼େଣ୍ଟ ବି, ତାଙ୍କୁ ବି ତାଙ୍କ ସାଙ୍ଗରେ ବି ମୁଁ ମଧ୍ୟ ଡିସ୍କସନ୍ କରିଥିଲି। ତ ସିଏ ବି ମୋତେ କହୁଥିଲେ କି ଟିଜିଟି ପାଇଁ ଏନ୍ସିଆର୍ଟିରୁ ଏତେ ଆସିବନି, ସୋ ବେଟର୍ ଏ ବୁକ୍ ଫଲୋ କରିବା ଲାଗି। ସୋ ମୁଁ ଆଜି ସେ ବୁକ୍ ଆଣିବା ପାଇଁ, ଗୋଟେ ସେକେଣ୍ଡ, ଆକ୍ଚୁଆଲି ମୁଁ ସେମିତିରେ ବି ଲେଟ୍ ହେଇଗଲାଣି, ତ ଏଇଠି ହେଇ ହେଇ ହିଁ କଥା ହେଇଯିବା। ସୋ ସେ ହେଉଛି ସେ ବୁକ୍ ଆଣିବା ପାଇଁ, କେଉଁ ବୁକ୍ କ'ଣ ସେଟା ମୁଁ ଆଗକୁ ଭିଡ଼ିଓରେ ଦେଖେଇବି।
ଯଦି ମିଳିଗଲା ତ। ଆକ୍ଚୁଆଲି ସେ ବୁକ୍ ଅନଲାଇନ୍ ବି ଆଭେଲେବୁଲ୍ ଅଛି, ବଟ୍ ଅନଲାଇନ୍ରେ କ'ଣ ହେଉଛି ନା ସେ ବୁକ୍ର ପ୍ରାଇସ୍ ମାନେ ଡବଲ୍ ଅଛି। ଆଉ ଅଫଲାଇନ୍ରେ ମୋ ଯେଉଁ ଫ୍ରେଣ୍ଡ ଆଣିଛି, 600 ଆରାଉଣ୍ଡ ଆଣିଛି, ବଟ୍ ମୁଁ ତାକୁ ଅନଲାଇନ୍ ଦେଖୁଥିଲି, ସେଇଟା 1100 ସମଥିଙ୍ଗ ୟା 1200 ଏମିତି ଆସୁଛି। ସୋ ମୁଁ ଭାବୁଛି କି ଯାଇକି ଗୋଟେ ଥର ଅଫଲାଇନ୍ ଦେଖିଦେବି। ମାନେ ଅଫଲାଇନ୍ ମାନେ ଭୁବନେଶ୍ୱରରେ ଅଛି ଯେଉଁଗୁଡ଼ା ସବୁ ସେକେଣ୍ଡ ହ୍ୟାଣ୍ଡ ବୁକ୍ କରିବା ମିଳେ କି ଦୋକାନ ସବୁ, ସେଠି ସବୁ ଯାଇକି ମୁଁ ଗୋଟେ ଥର ଦେଖିଦେବି। ଯଦି ମୋତେ ଅଫଲାଇନ୍ ମିଳିଗଲା, ଦେନ୍ ମୁଁ ଅଫଲାଇନ୍ ନେଇ ଆସିବି, ଅଦରୱାଇଜ୍ ଅନଲାଇନ୍ରେ ହିଁ ଆଣିବା ପାଇଁ ପଡ଼ିବ, ଆଉ କିଛି ଉପାୟ ହିଁ ନାହିଁ। ସୋ ମୁଁ ଏବେ ଯିବି, ମୁଁ ଏବେ ବାହାରୁଛି। ଯଦି ମୋତେ ସେଇଟା ମିଳିଗଲା ତ ମୁଁ ନେଇ ଆସିବି, ଯଦି ନ ମିଳୁଛି ଦେନ୍ ଅନଲାଇନ୍ ଆଣିବି। ଆଉ ମୁଁ ସେ ବୁକ୍ଟା ବି ଦେଖେଇବି ଭିଡ଼ିଓରେ ଆଗକୁ। ଯଦି ମୋତେ ମିଳିଗଲା ତ ଆଣି ଦେଖେଇଦେବି, ଅଦରୱାଇଜ୍ ସେଟା ଅନଲାଇନ୍ ମୁଁ ଅର୍ଡ଼ର କରିବି। ଆଉ ସେ ବୁକ୍ର ଲିଙ୍କ୍ ବଗେରା ସବୁ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଯଦି ତୁମର କିଣିବାର ଥିବ ତ କିଣି ଥିବ, କ'ଣ ସେଇଟା ଇମ୍ପୋର୍ଟାଣ୍ଟ ତ କିଣିଦେବ। ଆଉ ବେଶୀ କିଛି ତାମଝାମ କରିବେନି, ଏମିତି ହିଁ ଥାଉ। ଚଷମାଟା ପିନ୍ଧିବା। So this is my OOTD and loose jeans. Okay, perfect. So guys, ବାସ୍ ମୁଁ ତ ଚାହୁଁଛି କି ମୋତେ ମିଳିଯାଉ ବହି, because ମୁଁ 1200, ଯଦି ମୋତେ 600 ବାହାରେ ମିଳୁଛି, ଦେନ୍ ମୁଁ କାହିଁ 1200ରେ ଆଣିବି ଅନଲାଇନ୍? ବାସ୍ ମିଳିଯାଉ, ହୋପ୍ ଫର୍ the best. ମୋ ଫ୍ରେଣ୍ଡ ତ କହୁଛି ଅଫଲାଇନ୍ ଟିକେ ମିଳିବା ଡିଫିକଲ୍ଟ, ବଟ୍ ଷ୍ଟିଲ୍ ଆମେ ଯାଇ ଖୋଜିବା, ଦେଖାଯାଉ କ'ଣ ହେଉଛି, ମିଳୁଛି କି ନାହିଁ। ଓକେ ଗାଇସ୍, ବାଏ ବାଏ। ଏବେ ଫେରେ ଆମକୁ ବସ୍ ଧରିବାର ଅଛି, ମୋ ବସ୍ରେ ଏଠୁ ଯିବୁ। ଦେଖାଯାଉ ବସ୍ରେ ମିଳୁଛି ନାହିଁ। ବାହାରେ ବର୍ଷା ବି ଟିକେ ଟିକେ ହେବା ଷ୍ଟାର୍ଟ କରିଦେଲାଣି। ଯେବେ ଗୋଟେ କେଉଁଠି ନା କେଉଁଠି ଆମେ ବାହାରୁଥିବୁ, ସେତେବେଳେ ହିଁ ବର୍ଷା ହେବ, କ'ଣ କେଜାଣି।
ଗାଇସ୍, ଯେଉଁ ବସ୍ରେ ଆମେ ଚଢ଼ିଥିଲୁ, ସେଟା ଆମକୁ ସିଆର୍ପି ନେବ ବୋଲିକି କହିକି ଆମକୁ ନେଇକି ନୟାପଲ୍ଲୀ ସାଇଡ଼୍ରେ ନେଇକି ଆମକୁ ଛାଡ଼ିଦେଲା। ତ ଏବେ ଆମେ ନୟାପଲ୍ଲୀରୁ ସିଆର୍ପି ଦେଖାଉଛି 1.2 କିଲୋମିଟର। ତ ଆମେ ଏଇନା ଚାଲି ଚାଲିକା ଯାଉଛୁ। ଆଉ ଆଜି ତ ବାସ୍ ବର୍ଷା ଟିକେ ଉଠେଇଥିଲା, କିନ୍ତୁ ବର୍ଷା ତ ଆଉ ବେଶୀ ହେଲାନି। ହ୍ୟୁମିଡ଼ିଟି ବହୁତ ଥିଲା, ପୁରା ଗରମ ଝାଳ ଯେଉଁ ହିନସ୍ତାରେ ଆମେ ଗଲୁ।
ଚଲୋ ଚଲୋ।
ତ ଏଇଟା ହେଲା ସିଆର୍ପିର ଗୋଟେ ବୁକ୍, ମାନେ ଏମିତି ଓପନ୍ ବୁକ୍ ଷ୍ଟୋର୍ ଗୁଡ଼ା। ଏଠି ସବୁ ମାନେ ସେକେଣ୍ଡ ହ୍ୟାଣ୍ଡ ବୁକ୍ ବି ମିଳେ ଆଉ ନ୍ୟୁ ଏଡ଼ିସନ୍ ବି ମିଳେ, ସବୁ ନୂଆ ବି। ତ ତମେ ଏଠୁ କିଛି ବି ନେଇପାରିବ। ଡିସକାଉଣ୍ଟ ବି ଥାଏ 40%, 50%। ତ ଯେଉଁମାନେ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଏଇଟା ବହୁତ ହି ମାନେ ଭଲ ଅଫର୍ ଥାଏ। ତ ଆମେ ବି ଆସିଥିଲୁ, ମୁଁ, ମୋ ରୁମମେଟ୍ ଆଉ ତାର ଗୋଟେ ସାଙ୍ଗ ବି ଆସିଥିଲୁ।
Guess what guys, ସେ ବୁକ୍ ମୋତେ ମିଳିଲାନି। ମାନେ ମୁଁ ବହୁତ ଗୁଡ଼ିଏ ଦୋକାନ ସେଠି ଖୋଜିଲି, କିନ୍ତୁ ଷ୍ଟିଲ୍ ମୋତେ ମିଳିଲାନି। ଆଉ ଏବେ ଆସି 9:30 ହେଇଗଲାଣି। ଏବେ ଆସି ମୁଁ ପହଞ୍ଚିଲି। ଆମ ହଷ୍ଟେଲ ୱାର୍ଡ଼େନଙ୍କ ଠାରୁ ବି ମାନେ ଟିକେ ଡାଟ ବି ପଡ଼ିଲା କି 9:30 ହେଲାଣି, କୁଆଡ଼େ ଯାଇଥିଲ, କ'ଣ କରିଥିଲ। ସୋ ମିଳିଲାନି ସେଟା ସେ ବୁକ୍, ଆଉ କିଛିଟା ସେ ଜାଗା ବି ରହିଗଲା। ଆକ୍ଚୁଆଲି ଆମେ ଯେଉଁ ଗଲୁ 7ଟା, ଆମେ ଯାଇ ସେଠି ପହଞ୍ଚୁ ପହଞ୍ଚୁ ବୋଧେ 7:30 ଖଣ୍ଡେ ଏମିତି ହେଇଯାଇଥିଲା। ହଁ, ତ ସେଠୁ 9ଟା ଯାଏଁ ହିଁ ଆମେ ସେଠି ଖୋଜିଲୁ। ମୋ ରୁମମେଟ୍ର ବି ତାର ୟୁପିଏସ୍ସିର କିଛିଟା ଏନସିଇଆରଟି ବୁକ୍ ଆଣିବାର ବି ତାର ଥିଲା ୟୁପିଏସ୍ସି ଲାଗି। ସୋ ଆମେ ବହୁତ ହି ମୁଁ ଖୋଜିଲି, ମିଳିଲାନି। ଆଉ ତିନିଟା ଚାରିଟା ଖଣ୍ଡେ ଦୋକାନ ଅଛି। ନେକ୍ସଟ ଭାବୁଛି କାଲିକି ପହରଦିନ ଆଡ଼କୁ ଫେର ଥରେ ଯିବି, ଦେଖିବି। ଯଦି ନ ମିଳିଲା, ଦେନ୍ ମୁଁ ଭାଇ ନେଇ ଆସିବି ଅନଲାଇନ୍। ଆଉ ବେଶୀ କିଛି ତାମଝାମ କରିବିନି। ସୋ ଦେଖାଯାଉ କ'ଣ ହେଉଛି, ନେକ୍ସଟ ଅପଡ଼େଟ୍ କରିବି। Second day, going to check for the book.
Everyone, ଏଇଟା ହେଉଛି ଏ ଭିଡ଼ିଓର last part. So last part ମାନେ ଜାଣିସାରିଥିବ କି ମୋତେ ବୁକ୍ ମିଳିସାରିଛି। ଆଉ ମୁଁ ବହୁତ ଖୋଜିଛି, ମାନେ ମୋତେ ମାର୍କେଟ ତିନି ଥର ପୁରା ଯିବା ପାଇଁ ପଡ଼ିଛି, ତାପରେ ଯାଇ ମୋତେ ମିଳିଲା। ମୁଁ ଯେଉଁ ଜାଗାକୁ ଯାଉଥିଲି, ସେଇଟା ଦୁଇ ଥର ଯାଇକି ବି ସେଠି ମୋତେ ମିଳିଲାନି। ମାନେ ଫାର୍ଷ୍ଟ ଥର ତ ଯେଉଁ ଯାଇଥିଲି ଦେଖିଥିଲ, ସେକେଣ୍ଡ ଥର ତ ମୁଁ ବେଶୀ ଆଉ ସୁଟ୍ ବି କଲିନି, କାହିଁକିନା ସେଦିନ ବହୁତ ଜୋରସେ ବର୍ଷା ହେଉଥିଲା। ତ ସେଦିନ ବି ମୋତେ ମିଳିଲାନି। ଆଉ ଏତେ ଷ୍ଟ୍ରଗଲ୍ ପରେ ବି ମୋତେ ଲାଗିଲା କି ମେ ବି ମିଳିଯିବ, ମେ ବି ମିଳିଯିବ, ବଟ୍ ମିଳିଲାନି। ଦେନ୍ ଏବେ କାଲି ମୁଁ ଯାଇଥିଲି, ଆକ୍ଚୁଆଲି ଆଉ ଗୋଟେ ସାଇଡ଼୍କୁ ଯାଇଥିଲି, ଆଉ ସେ ଜାଗାକୁ ଗଲିନି, କାହିଁକିନା ମୁଁ ଦୁଇ ଥର ଖୋଜିକି ଆସିଗଲି, ପୁରା ସବୁ ଦୋକାନ ଛାନ ମାରିଦେଲି। ଏଥର ଦେଖିଲି କି ସେଠି ମିଳୁ ହିଁ ନାହିଁ। ଦେନ୍ ମୁଁ ଅଲଗା ଜାଗାକୁ ଗଲି ଖୋଜିବା ପାଇଁ। Guess what, I got my books. तो बोलते हैं ना, किसी चीज़ को अगर पूरे शिद्दत से चाहो तो पूरे कायनात उसे तुम्हें देने के लिए एकजुट हो जाता है। So like that, I got my two books. I think ये बुक ବିଷୟ ତ ବହୁତ ଜାଣିଥିବେ। ସୋ ଯଦି ବି କେହି ଜାଣିନାହାନ୍ତି, ଦେନ୍ ସେମାନଙ୍କ ପାଇଁ ମୁଁ ଏ ବୁକ୍ ଦେଖେଇବି। ଆଉ ଆକ୍ଚୁଆଲି ଏ ବୁକ୍ ହିଁ ମାନେ ବହୁତ ଜଣ ଏମିତି ବି ମୁଁ କହିଛି ଏମିତି ଭିଡ଼ିଓରେ ପୂର୍ବରୁ କି TGT ପାଇଁ ଏଇ ବୁକ୍ ହିଁ ସମସ୍ତେ କହୁଛନ୍ତି କି ଏଇ ବୁକ୍ରୁ ପଢ଼ିବା ପାଇଁ। ଏଇ ବୁକ୍ରୁ ବେଶୀ କ୍ୱେଶ୍ଚିନ୍ସ ଆସୁଛି, ଏଥିରେ ବେଶୀ TGT ଟାଇପ୍ର ଏଥିରେ କ୍ୱେଶ୍ଚିନ୍ସ ଆସୁଛି। ଆଉ ଏଥିରେ କେବଳ ନାହିଁ କି ସବଜେକ୍ଟିଭ୍, ଏଥିରେ ଅବଜେକ୍ଟିଭ୍ ଅଛି, କାଫି କ୍ୱେଶ୍ଚିନ୍ସ ଆସୁଛି। ମୁଁ କାଲି ଆଣିକି ଆଗ ଅଲରେଡ଼ି ଦେଖି ସାରିଲିଣି। ଆ ବିଷୟରେ ବି ମୁଁ ଜାଣିଥିଲି, ବଟ୍ ବାସ୍ ମୁଁ ଆଣି ହିଁ ନଥିଲି।
Guys, are ready? ଏଇଟା ହେଲା ସେ ବୁକ୍, GRBର ବାୟୋଲୋଜି ବୁକ୍। ଏଟା ଆକ୍ଚୁଆଲି ହେଉଛି ଫାର୍ଷ୍ଟ ଇୟର୍ର ଏ ବୁକ୍।
ଆଉ ଏଇଟା ପାର୍ଟ 1 ଆଉ ପାର୍ଟ 2ରେ ଅଛି। ଏବେ ତାର ଯେହେତୁ ନ୍ୟୁ ଏଡ଼ିସନ୍ରେ ଆସିଛି, ତ ଏଇଟା ପାର୍ଟ 1, ପାର୍ଟ 2 ହେଇଯାଇଛି ପୁରା। ଏ ଦେଖ, ଏତିକି ମୋଟା ହିଁ ହେଲା ପାର୍ଟ 1 ଗୋଟେ, ଆଉ ଏଇଟା ହେଲା ପାର୍ଟ 2। ମୁଁ ଆକ୍ଚୁଆଲି ଖାଲି ଫାର୍ଷ୍ଟ ଇୟର୍ ହିଁ ଏବେ ଆଣିଛି, ସେକେଣ୍ଡ ଇୟର୍ ମୁଁ ଆଣିନି, କାହିଁକିନା ବହୁତ ହେଭି ହେଇଯାଉଥିଲା। ତ ମାନେ ମୁଁ କହିଲି ଫାର୍ଷ୍ଟ ଏଇଟା ନେଇଥାଏ, ଦେନ୍ ସେଟା ଆଣିବି। ସେଟା ବି ମୁଁ ବହୁତ ଜଲ୍ଦି ନେଇ ଆସିବି, ଯେହେତୁ ମୁଁ ଜାଣିଗଲି କେଉଁ ଦୋକାନରେ କ'ଣ ମିଳୁଛି, ଦେନ୍ ତାକୁ ଯାଇ କେତେବେଳେ ବି ଆଣିପାରିବି। ସୋ ମୁଁ ତ ସଜେଷ୍ଟ କରିବି, ତୁମେ ଏବେ ଯଦି TGT ପାଇଁ ପୁରା ସିନସିୟରଲି ହେବା ପାଇଁ ଚାହୁଁଛ ପ୍ରିପେୟାର, ଦେନ୍ NCERTରୁ, ଯେମିତିକି ମୁଁ କହୁଛି କି ଆଉ ବି ତୁମେ ୟୁଟ୍ୟୁବର୍ସ ମାନଙ୍କର ଦେଖିପାରିବ, ଯେଉଁମାନେ ଏଜୁକେଟର ଅଛନ୍ତି, ସେମାନେ କହୁଛନ୍ତି କି NCERTରୁ TGT ଆସୁନି। ସୋ ବେଟର ତୁମେ ବି ଯଦି ତୁମ ପାଖେ GRB ଅଛି, ଦେନ୍ ବହୁତ ବଢ଼ିଆ। ଅଦରୱାଇଜ୍ ତୁମେ GRB book ନେଇ ଆସ, GRB book ହିଁ TGT ପାଇଁ ବେଷ୍ଟ। ତ ନେଇ ଆସ। ମୁଁ ତୁମକୁ ଥଣ୍ଡା ପ୍ରବଳ ପୁରା ମୋତେ। NCERTରେ ଯେତେ ମାନେ କ'ଣ ଗୋଟେ ବୁକ୍ରେ ହିଁ ଫାର୍ଷ୍ଟ ଇୟର୍ ସବୁ ଅଛି। ଏଇଟା ଦେଖ, ଗୋଟିଏ ବହି କେବଳ ହେଲା କିଙ୍ଗଡମ୍। କିଙ୍ଗଡମ୍ ସବୁଠାରୁ ଫାର୍ଷ୍ଟ ଚାପ୍ଟର ଆମେ ଜାଣିଛେ, ଆଉ ଏ ଗୋଟେ ବହିରେ ପୁରା ଅଛି କିଙ୍ଗଡମ୍। ମାନେ ଭାବିପାରୁଥିବ ଏଇଟା କେତେ ଡିଟେଲ୍ସରେ ଅଛି। ଆଉ କ୍ୱେଶ୍ଚିନ୍ସ ଆନ୍ସର୍ ପୁରା ଭରପୁର, ମାନେ ଦେଖ, ଚାପ୍ଟର ୱାଇଜ୍ ପୁରା ସରିବ। ଦେନ୍ ଦେଖ, ଟେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଛ ତ? ମାନେ ଗୋଟେ ଗୋଟେ ପାର୍ଟ ସରୁଛି, ତାପରେ ସେ କ୍ୱେଶ୍ଚିନ୍ ଦେଇଛନ୍ତି। ତ ବଢ଼ିଆ ଅଛି ବୁକ୍। ଯଦି TGT ପାଇଁ ଚାହୁଁଛ, ଦେନ୍ ଏ ବୁକ୍ ନେଇ ଆସ। ଆଉ ପୁରା ସବୁ ଧନ୍ୟବାଦ ମୋର ସାଙ୍ଗକୁ କହିବି, ଯିଏକି ମୋତେ ଏତେ ଟାଇମ୍ ହେଲାଣି ଆକୁ ସଜେଷ୍ଟ କରୁଥିଲା। ଓକେ, ଆଉ ହଁ, ଏ ବହିଟା ଯେତେବେଳେ ଆଣିବ, ଦେଖିବ କି GRBର ହିଁ ଆଣିବ ବାୟୋଲୋଜି, ଆଉ ଦେଖିବ କି RK Pillai ଯେମିତି ଥିବ, RK ପିଲାଇଙ୍କ ବୁକ୍ଟା ହିଁ ବେଷ୍ଟ। ଓକେ, ଆଉ ଗୋଟେ କଥା ଶୁଣ, ଯେତେବେଳେ ତୁମେ ମାନେ ଯାଇ ଦୋକାନ ପଚାରିବ, ସେମାନେ GRBର ଗୋଟେ କହନ୍ତି ଅବଜେକ୍ଟିଭ୍ ଅଛି, ତ ସେଟା କୁହନ୍ତି ନେଇଯାଅ ନେଇଯାଅ। ନାହିଁ, ତୁମେ ଅବଜେକ୍ଟିଭ୍ ଆଣିବନି। ତୁମେ ଯେଉଁଟା ଆଣିବ ସେଟା ସବଜେକ୍ଟିଭ୍ରେ ଆଣିବ, କାହିଁକିନା ସେ ସବଜେକ୍ଟିଭ୍ରେ ତୁମକୁ ସବଜେକ୍ଟିଭ୍ ବି ମିଳିବ ଆଉ ଅବଜେକ୍ଟିଭ୍ରେ ବି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ମିଳିବ। ତ ଏଇଟା ମନେ ରଖିଥିବ କି ଖାଲି ଅବଜେକ୍ଟିଭ୍ ଯେଉଁଟା ଥିବ ସେଟା ଆଣିବନି, ଯେଉଁଟା ବହୁତ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ଥିବ ସେଇଟା ଆଣିବ, ଦେଖିକି ଭଲସେ ଆଣିବ। ବୁକ୍ ଖୋଜିଲା ବେଳେ ଆଉ ଗୋଟେ ଜିନିଷ ବି ଦେଖିଲି, ମାନେ ଗୋଟେ ଗୋଟେ ବୁକ୍ରେ ଆମର ମାନେ ଫିଜିଓଲୋଜି ପୁରା ମିସିଂ ହିଁ ଅଛି, ମାନେ ଫିଜିଓଲୋଜି ପାର୍ଟ ହିଁ ଦେଇନି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରି କରେ ମାନେ ଆମର ବାୟୋଲୋଜିରେ। ସୋ ସେଟା ବି ତୁମେ ସିଲାବସ୍ ଭଲସେ ଦେଖିକି ହିଁ ଆଣିବ ଯଦି ଆଣୁଛ। ଓକେ, ଆଉ ଆର ଅନଲାଇନ୍ ବି ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯଦି ଚାହିଁବ ଦେନ୍ ନେଇ ଆସିବ। ଅନଲାଇନ୍ ଏଇ ପାର୍ଟ 1, ପାର୍ଟ 2କୁ ପଡ଼ିଯାଉଛି 1200, ମୋତେ 600ରେ ହିଁ ମୁଁ ନେଇ ଆସିଲି ଆକୁ। ଆଉ ସେକେଣ୍ଡ ଇୟର୍ ତ ମୁଁ ଆଣିନି, ସେଟା ଦେଖିବା। ଓକେ, ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଅଛି 11thର ଅଛି ଏ ଦୁଇଟା ବୁକ୍। ସୋ ଯଦି ହେଉଛି, ଦେନ୍ ତୁମେ ନେଇ ଆସିବ। Okay guys, so finally I found my book. ବହୁତ କଷ୍ଟରେ ମୋତେ ମିଳିଛି। ମୁଁ ବହୁତ ଟାଇମ୍ ହେଲା ତ ଖୋଜି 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 ଫାଇନାଲ୍ ମୋତେ ମିଳିଲା। ଓକେ, ସୋ ଆଜି ପାଇଁ ଏତିକି ଏ ଭିଡ଼ିଓ। ଆଜି ଏ ଭିଡ଼ିଓ ଏଇଠି ଅନ୍ତ କରୁଛି। I Hope କି ତୁମମାନଙ୍କୁ ଏଇଟା ହେଲ୍ପଫୁଲ୍ ହେଇଥିବ, ଇନଫର୍ମେଟିଭ୍ ଲାଗିଥିବ। Then okay, tada. Do like and subscribe my channel. Thank you for watching.